ଜିଆର୍ଏସ୍କୁ ମାଡ଼ ପ୍ରତିବାଦରେ ସଦର ବ୍ଲକର ସମସ୍ତ ଜିଆର୍ଏସ୍ଙ୍କ ଧାରଣା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଆଜିଠୁ ଜିଲ୍ଲାର ସଂଘ ଆହ୍ୱାନ କ୍ରମେ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଜିଆର୍ଏସ୍ ସଂଘ। କେନ୍ଦୁଝର ଜିଲ୍ଲାରେ 15 ତାରିଖରେ ବାଉରିପଦା ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଗ୍ରାମସଭା ଚାଲିଥିବା ବେଳେ ଜଣେ ଯୁବକ ଜିଆର୍ଏସ୍କୁ ସୋମନାଥ ମହାନ୍ତଙ୍କୁ ଆକ୍ରମଣ କରିଥିଲେ। ଏପରିକି ଅଭିଯୁକ୍ତ ଜଣକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଛି।
ଆମେ ସଦର ବ୍ଲକର ସମସ୍ତ କର୍ମଚାରୀ ଆଜି କାମ ବନ୍ଦ କରି ଆମେ ଏଠି ବସିଛୁ, କାରଣ ଆମର ଜଣେ ସହକର୍ମୀ ସରକାରୀ କାମ କରୁଥିବା ସମୟରେ ଗତ ଅଗଷ୍ଟ 15 ତାରିଖ, ଯେଉଁଟାକି ସ୍ୱାଧୀନତା ଦିବସ ଥିଲା, ସେଦିନ ବାଉରିପଦା ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଚାଲିଥିଲା। ଜନୈକ ବ୍ୟକ୍ତି ତାଙ୍କୁ ଆକ୍ରମଣ କଲେ ଏବଂ ତା ସଙ୍ଗେ ସଙ୍ଗେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଲେ।
ଆମର ଅଗଷ୍ଟ 15 ସମୟରେ ଗ୍ରାମସଭା ଚାଲିଥିଲା। ସେ ସମୟରେ ଜଣେ ବ୍ୟକ୍ତି ଯାଇ ଆମର ଜଣେ ଭାଇ, ଜିଆର୍ଏସ୍ ଭାଇ ବାଉରିପଦାର, ତାଙ୍କୁ ମାଡ଼ ମାରିବା ସାଙ୍ଗେ ଧମକ ଦେଇଛନ୍ତି କି ଜୀବନରୁ ମାରିଦେବାର ଧମକ ଦେଲେ। ସେଇଥିପାଇଁ ଆମେ ଯେହେତୁ ଫିଲ୍ଡରେ କାମ କରୁଛୁ, ଆମେ ଯଦି ସୁରକ୍ଷିତ ନାହୁଁ, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବୁ କିମ୍ବା ଅନ୍ୟମାନଙ୍କର କାମ କ'ଣ କରିବୁ? ସରକାର ଯେଉଁ ସବୁ କାମ କରୁଛନ୍ତି, ଦେଉଛନ୍ତି, ଆମେ ତାହା କରୁଛୁ, କିନ୍ତୁ ଆମେ ସୁରକ୍ଷିତ ନୁହଁ।
ସାର୍ ଦେଖନ୍ତୁ, ଅଗଷ୍ଟ 15 ତାରିଖରେ ଆମର ଜିଆର୍ଏସ୍କୁ ଗ୍ରାମସଭା ଉପରେ ମାଡ଼ ହେଲା। ତାପରେ ଆମେ ଯାଇକି ଥାନାରେ କେସ୍ ଦେଲୁ। କେସ୍ ଦେଲା ଭିତରେ ଚିନ୍ତା କରନ୍ତୁ, ଆମେ ଦିନ 12ଟା ବେଳେ ସେଠି ଅଛୁ, ରାତି 9ଟା ଅଧେ ହେଉଛି। ଆମେ କେସ୍ ଆମର ରେଜିଷ୍ଟର ହେଇକି ବାହାରିଲା ବେଳକୁ 9ଟା ଅଧେ। ଯେ ସରକାରୀ କର୍ମଚାରୀ ହିସାବରେ ଆମେ ମାଡ଼ ଖାଇବୁ, ଯାଇକି ପୋଲିସ ପାଖରେ, ପ୍ରଶାସନ ପାଖକୁ ଯିବୁ, କିନ୍ତୁ ସେ ଆମକୁ 9 ଘଣ୍ଟା ଲଗେଇବ। ଯଦି ସାଧାରଣ ଲୋକ କେତେ ହଇରାଣ ହେବ ଚିନ୍ତା କରନ୍ତୁ। ସେ ଏମିତି ଚାଲିବ ଷ୍ଟ୍ରାଇକ୍। ବର୍ତ୍ତମାନ 13 ବ୍ଲକରେ ସବୁ ଜିଆର୍ଏସ୍ ମାନେ ଅଛନ୍ତି, ଏଠି ସବୁ ଷ୍ଟାଫ୍ ଅଛନ୍ତି ସଦର ବ୍ଲକର। ଧୀରେ ଧୀରେ ଆମେ ସମସ୍ତ ବ୍ଲକର ସବୁ କର୍ମଚାରୀକୁ ଷ୍ଟ୍ରାଇକ୍କୁ ନେବୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସଦା ନ୍ୟୁଜ୍।